ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆଉ କେଉଁ ବ୍ୟାଙ୍କରେ ଆମ ପଇସା କ୍ରେଡ଼ିଟ୍ ହେଇଛି, ଆସନ୍ତୁ ଦେଖିବା। ପ୍ରଥମେ କ'ଣ କରିନେବେ, ଗୁଗୁଲରେ ସର୍ଚ୍ଚ କରିବେ RH portal, RH portal। ଦେଖନ୍ତୁ, RH portal। ଏଠି କ୍ଲିକ୍ କଲା ପରେ ଆପଣ ମାରିବେ ଦେଖନ୍ତୁ, ଲେଖା ହେଇଛି, ଏ ଲିଙ୍କ ଉପରେ କ୍ଲିକ୍ କରିବେ, rhodisha.gov.in। ତାକୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, ବ୍ଲାକ୍ରେ ଲେଖା ହେଉଛି, ଦେଖନ୍ତୁ, ବ୍ୟାକ୍ ଟୁ ହୋମ୍। ୟାର ଉପରେ କ୍ଲିକ୍ କରିବେ। ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, ଲେଖା ହେଇଛି, ଏ ଦେଖନ୍ତୁ, PMAYG। ୟାରି ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ନମ୍ବରଟି ଲେଖିବେ। ମୁଁ ଜଣଙ୍କର ଆଧାର ନମ୍ବର ରଖିଛି, ଦେଖିନେବା। ଦେଖନ୍ତୁ, ତାଙ୍କ ୱାର୍କ ଅର୍ଡ଼ରଟି ଆସିଯାଇଛି। ପଞ୍ଚାୟତ ସମିତି ଆନନ୍ଦପୁର, ଜିଲ୍ଲା କେନ୍ଦୁଝର। କାର୍ଯ୍ୟାଦେଶ ସଂଖ୍ୟା, ତାରିଖ 19/6/2023। କବିତା ସାହୁ, ପିତା ମାନିଆ ସାହୁ, ଆଧାର ନମ୍ବର, ରେଜିଷ୍ଟ୍ରେସନ ନମ୍ବରଟି ଟିପି ରଖିବେ, ଆପଣଙ୍କ କାମରେ ଆସିବ। ଗ୍ରାମ, ଗ୍ରାମ ପଞ୍ଚାୟତ, ଜିଲ୍ଲା। ଏ ଦେଖନ୍ତୁ, ଆପଣଙ୍କ ୱାର୍କ ଅର୍ଡ଼ର ସବୁ ଲେଖା ଅଛି। ପ୍ରଥମ କିସ୍ତି ଆପଣଙ୍କୁ 40,000, ଦ୍ୱିତୀୟ କିସ୍ତି ଆପଣଙ୍କୁ 65,000, ତୃତୀୟ କିସ୍ତି ଆପଣଙ୍କୁ 25,000। ଟୋଟାଲ ମୋଟ 1,30,000 ମିଳିବ। ଦେଖିପାରୁଥିବେ ଆପଣ, ଏଇଭଳି ଦେଖି ପଢ଼ିପାରିବେ। ଆପଣ କ'ଣ, ଆମେ କ'ଣ କରିବା, ରେଜିଷ୍ଟ୍ରେସନ ନମ୍ବରଟି ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ଦେଖନ୍ତୁ, ଏଇଟା ହେଉଛି ରେଜିଷ୍ଟ୍ରେସନ ନମ୍ବର। ଏଇ ନମ୍ବର ଟିପି ରଖିବେ ଆପଣ। କେମିତି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା? ସର୍ଚ୍ଚ ବାରରେ ଲେଖିବେ PMAYG.nic। ଦେଖନ୍ତୁ, କ୍ଲିକ୍କୁ ଦେଖନ୍ତୁ, କ୍ଲିକ୍ କରିନେବେ ଏ ଲିଙ୍କ ଉପରେ। ଉପରକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଲେଖା ହେଇଛି ରେଜିଷ୍ଟର ନମ୍ବର। ୟାର ଉପରେ ରେଜିଷ୍ଟର ନମ୍ବର ଲେଖିବେ। ତଳେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସ୍କ୍ରୋଲ୍ କରିବେ। ଦେଖନ୍ତୁ, state Odisha, district Keonjhar, block Anandpur, panchayat Belbahali, village Belbahali, Kabita Sahu, registration number, personal details, father husband name Mania Sahu, gender female, category other, age ଦେଖି ନିଅନ୍ତୁ, ମେମ୍ବର ID ବି ଦେଖି ନିଅନ୍ତୁ, member ID। NREGA job card number, bank name ଦେଖି ନିଅନ୍ତୁ, ଆକାଉଣ୍ଟ ନମ୍ବର ଏଠି, ବ୍ରାଞ୍ଚ ନେମ୍, IFSC code, ବ୍ରାଞ୍ଚ କୋଡ଼୍ ଭେରିଫାଏ हो गया, ହୋଇଯାଇଛି। ଆପଣ ଦେଖିପାରିବେ ଏଠି ଟୋଟାଲ 1,30,000 ଦେଖନ୍ତୁ ମିଳିବ। 29/12/2022ରୁ ସାଙ୍କସନ୍ ହେଇକି ଅଛି। ଉଜ୍ଜଲା କନେକ୍ସନ୍ ବି ଅଛି। ଏଠି ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ 23-24 40,000। ଅର୍ଡ଼ର ସିଟ୍ ନମ୍ବର ଦେଖି ନିଅନ୍ତୁ, ଅର୍ଡ଼ର ସିଟ୍ ଡେଟ୍ ବି ଦେଖି ନିଅନ୍ତୁ, 24/6/2024ରେ, 2023ରେ ମିଳିଛି। FTO details ଦେଖି ନିଅନ୍ତୁ। Instalment 1, 2023-24 final year, amount 40,000। FTO number ଦେଖି ନିଅନ୍ତୁ, ପେମେଣ୍ଟ ଆକାଉଣ୍ଟ ନମ୍ବର ଦେଖି ନିଅନ୍ତୁ, ପେମେଣ୍ଟ ମୋଡ଼ ଦେଖି ନିଅନ୍ତୁ, DBT account based. ଆପଣଙ୍କ ଆକାଉଣ୍ଟ ନମ୍ବର ଦେଖି ନିଅନ୍ତୁ, ଇଏ ଦେଖି ନିଅନ୍ତୁ, ଲାଷ୍ଟକୁ 7850 ଥିବ। ଏଇ ଆକାଉଣ୍ଟରେ ଆପଣଙ୍କୁ DBT ମାଧ୍ୟମରେ ପଇସା ପଠାଯାଇଛି। ଦେଖି ନିଅନ୍ତୁ। ଏଇଭଳି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ସାଙ୍ଗମାନେ, ଭୁଲିବେ ନାହିଁ।